କିଏ ସେଇ ନିର୍ମମ ହତ୍ୟାକାରୀ? ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ 5 ଜଣଙ୍କ ହତ୍ୟା ଘଟଣାରେ ପୋଲିସର ଖୋଲତାଡ଼ ଜାରି ରହିଛି। ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତ କିଏ ତାହା ଜଣାପଡ଼ିନାହିଁ। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ବଣାଇର ସାନ ଇନ୍ଦୁପୁର ଗାଁର ଏକ କୂଅ ଭିତରୁ ମା ଏବଂ 4 ଛୁଆଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକମାନେ ହେଲେ ସାନ ଇନ୍ଦୁପୁର ଗାଁର ସୁଦାମ ମୁଣ୍ଡାଙ୍କ ସ୍ତ୍ରୀ ମାଙ୍ଗିରି ମୁଣ୍ଡା, ଝିଅ ମାର ରଇବାରୀ ଏବଂ ଦୁଇ ପୁଅ ଟେକଲା ଏବଂ ଚାମରା। ଗତକାଲି ସୁଦାମ ଘରକୁ ଫେରି ସ୍ତ୍ରୀ ଏବଂ ଛୁଆଙ୍କୁ ପାଇନଥିଲେ। ଘରେ ରକ୍ତ ଛିଟା ପଡ଼ିଥିବା ଦେଖି ସୁଦାମ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତନାଘନା ଆରମ୍ଭ କରିଥିଲା। ଏହାପରେ କୂଅ ଭିତରୁ ମା ଏବଂ ଛୁଆମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କିଏ ଏବଂ କାହିଁକି ଏହି 5 ଜଣଙ୍କୁ ହତ୍ୟା କଲା? ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ କି ଗୁଣିଗାରେଡ଼ିରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛି ପୋଲିସ। ମାଙ୍ଗିରି ମୁଣ୍ଡା ସୁଦାମଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ପ୍ରଥମ ସ୍ୱାମୀଙ୍କର ବର୍ଷେ ତଳେ ମୃତ୍ୟୁ ହୋଇଥିଲା। ସୁଦାମଙ୍କୁ ବିବାହ କରିବା ଆଗରୁ ମାଙ୍ଗିରିଙ୍କର 3ଟି ପିଲା ମଧ୍ୟ ଥିଲେ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ଇତିମଧ୍ୟରେ ଘଟଣାକୁ ଯଥେଷ୍ଟ ସମୟ ବିତିଗଲାଣି, ସମସ୍ତ ମୃତଦେହ ବାହାର କରିସାରିଲେଣି କୂଅରୁ। ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ କହୁଛି? ପୋଲିସ ତଦନ୍ତ କେତେ ଦୂର ଅଗ୍ରଗତି ହେଲା?
ହଁ ବିଭୁ, ଦେଖ, ଆଜି ଯେହେତୁ କାଲି ବହୁତ ରାତ୍ରି ହେଇଗଲା କୂଅରୁ ଉଦ୍ଧାର କରିବା ପାଇଁ, ସେ ନେଇକିନା ଆଜି ଆସିବ ଲହଣୀପଡ଼ାକୁ ଶବ ବ୍ୟବଚ୍ଛେଦ ପାଇଁ। ଶବ ବ୍ୟବଚ୍ଛେଦ ହଉ, ଯେହେତୁ 5ଟି ମୃତଦେହ ନିହାତି ଏ ଅଞ୍ଚଳରେ ଡାକ୍ତର ଅଭାବ ନେଇକିନା ନିହାତି ଆଜି ସମୟ ଲାଗିବ, ଯାହାକି ସନ୍ଧ୍ୟା ସୁଦ୍ଧା ସରିବ ବୋଲିକିନା ଆମ ପାଖରେ ଯାହା ରିପୋର୍ଟ ଅଛି। ଆଉ ଯାହାକି ଯୋଉ ଏତେ ବଡ ମାନେ ଘଟଣା ଯୋଉକି ସେ ଅଞ୍ଚଳରେ ଶୋକ ଛାୟା ଘଟେଇଛି, ପାଞ୍ଚଟି ହତ୍ୟା ନେଇକିନା କୁହାଯାଇଥିଲା। ଏ ନେଇକି ଆମେ ତାଙ୍କ ସ୍ୱାମୀକୁ ପଚାରିଥିଲୁ ସୁଦାମ ମୁଣ୍ଡାକୁ, ସେ କହୁଥିଲେ କିଛି 2 ବର୍ଷ ପୂର୍ବରୁ ତା ଗୋଟେ ପଡୋଶୀ ଘର ଗୋଟେ ଝିଅଟି ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ଘଟିବାର କାରଣ ଜଣା ପଡୁଥିଲା, କିନ୍ତୁ ତାକୁ ସବୁବେଳେ ସନ୍ଦେହ ଜାରି ରଖୁଥିଲା ଯେ ଇଏ ମୋ ସ୍ତ୍ରୀକୁ ସନ୍ଦେହ କରୁଥିଲା। କିନ୍ତୁ ସେ କହିବା ହିସାବରେ କିଛି ଦିନ ପୂର୍ବରୁ ତାଙ୍କ ଗୋଟେ ଫ୍ୟାମିଲି ଆସିକିନା ଆମ ଉପରେ ଆଟାକ୍ କରିବା ପାଇଁ ବାଧ୍ୟ ହୋଇଥିଲେ। ଆମ ଛୁଆମାନେ କହିଲେ କିଏ କିଏ ଗୋଟେ ଆସିଛନ୍ତି କହିଲା ବେଳକୁ ପୁଣି ସେମାନେ ଦେଖିଲା ବେଳକୁ ଦିଟା ଠେଙ୍ଗା ରହିଥିଲା, କିନ୍ତୁ ସେମାନେ ସେଠାରୁ ପଳେଇଥିଲେ। ଏ ସୁଦାମ ମୁଣ୍ଡା ସବୁବେଳେ ତାଙ୍କୁ ସନ୍ଦେହ କରିକିନା ଏ ନେଇକିନା ପୋଲିସକୁ ମଧ୍ୟ ଜଣେଇଥିଲା। ପୋଲିସ ଏ ନେଇକିନା କିଛି ଜଣଙ୍କୁ ଅଟକ ରଖିକିନା ପଚରା ଉଚରା ଜାରି ରଖିଛି। ଏଥିରୁ ମଧ୍ୟ କିଛି ଜଣା ପଡୁଛି ଯେ ସେଇ ପଡୋଶୀ ଘର ଯେ କି ତାଙ୍କ ଏଥିରେ ହତ୍ୟାର ମାନେ ହତ୍ୟାକାରୀ ବୋଲିକିନା ଏ ନେଇକିନା କିଛି ଆସୁଛି ଆମ ପାଖରେ ସୂଚନା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ଦଉନାହାନ୍ତି। ପୋଲିସ ଖାଲି କହି ଚାଲିଛନ୍ତି ଆମେ ସୂଚନା ଦେବୁ ଏବଂ ତଦନ୍ତ ଜାରି ରହିଛି। ବିଭୁ।
ଓକେ, ତାହେଲେ ସତ୍ୟନାରାୟଣ, ଆମେ କହିପାରିବା ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରିପାରିନି ପ୍ରକୃତରେ ଏହା ହତ୍ୟା ନା ଷଡ଼ଯନ୍ତ୍ର ଭାବରେ ତାଙ୍କୁ ହତ୍ୟା କରାଯାଇଛି। ହୁଏତ ଆମେ ନିଶ୍ଚୟ ଆଶା କରିବା ପୁରା ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଲିସ ଏ ଦିଗରେ ଗୋଟେ ପ୍ରକାର ସ୍ପଷ୍ଟତା ଆଣିବ ଏବଂ ପୁରା ଏ ଘଟଣା କାହିଁକି ହେଲା ତା ଉପରେ ମଧ୍ୟ ପୋଲିସ ନିଜର ପ୍ରତିକ୍ରିୟା ଦେବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।